ଚିକମିକ ଲାଇଟ୍, ରଙ୍ଗୀନ ରାତି, ମିଡ୍ ନାଇଟ୍ ପର୍ଯ୍ୟନ୍ତ ଚାଲୁଥିଲା ବାର୍। ନାଚୁଥିଲେ ଯୁବତୀ, ଉଡ଼ୁଥିଲା ଟଙ୍କା। କୋଭିଡ ନିୟମକୁ ଉଲ୍ଲଂଘନ କରି ବେଧଡ଼କ ପର୍ଯ୍ୟନ୍ତ ଚାଲିଥିଲା ବାର୍। ବିଳମ୍ବିତ ରାତି ନୁହେଁ, ଭୋର ଯାଏଁ ଚାଲିଥିଲା ଏଭଳି ଭାବରେ ବାର୍। ଇଏ ହେଉଛି ସେଇ ଡାନ୍ସ ଫ୍ଲୋର୍। ବିଳମ୍ବିତ ରାତି ପର୍ଯ୍ୟନ୍ତ ଯୁବତୀମାନେ ଏଠି ନାଚ ଗୀତର ମାହୋଲ ବନାଉଥିଲେ ଆଉ ଯୁବକମାନେ ମଧ୍ୟ ଏଠି ଫୁଲ୍ ଏନ୍ଜୟ ଆଉ ଏଣ୍ଟରଟେନମେଣ୍ଟ କରୁଥିଲେ। ସବୁଠାରୁ ବଡ଼ କଥା ହେଲା କି ଏଠି ଯେଉଁ ଟଙ୍କା ଉଡ଼ୁଛି, ଏ ଟଙ୍କା ଦେଖିବେ, ଇଏ ଅସଲି ନୁହେଁ, ଇଏ ହେଉଛି ନକଲି ଟଙ୍କା। ଏଥିପାଇଁ ଟଙ୍କା ଉଡ଼ାଇବା ପାଇଁ ପ୍ରଥମେ ଟଙ୍କା ପେମେଣ୍ଟ କରିବାକୁ ପଡ଼ୁଥିଲା। ଆଉ ଇଏ ହେଉଛି ଦେଖନ୍ତୁ, ଏ ଯେଉଁ ବ୍ୟାଗ୍ ହେଉଛି, ଏସବୁ ଯେଉଁ ଯୁବତୀମାନେ ଯେଉଁ ନାଚୁଛନ୍ତି, ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି, ଟଙ୍କା ଉଡ଼ାଉଛନ୍ତି ବା ସେମାନଙ୍କୁ ଯେଉଁ ଟଙ୍କା ଉଡ଼ାଇବା ସହିତ ବ୍ୟାଗ୍ରେ ମଧ୍ୟ ଟଙ୍କା ରଖୁଥିଲେ। ମନୀଷ ଅନୁରାଗ ଡେଥ୍ ମିଷ୍ଟରୀର ପର୍ଦ୍ଦାଫାଶ କରିଛି ପୋଲିସ। ମନୀଷଙ୍କର ମୃତ୍ୟୁ ସ୍ୱାଭାବିକ ନୁହେଁ, ତାଙ୍କୁ ହତ୍ୟା କରାଯାଇଛି। ଆଉ ତାଙ୍କର ମୃତ୍ୟୁ ପୂର୍ବରୁ ସେ ଟେବୁଲରେ ବସିଥିଲେ। ଏଠି ଚାରିପଟେ ଅମୃତ ପ୍ରୀତମ, ଦିନେଶ, ମୃତ୍ୟୁଞ୍ଜୟ ସେମାନେ ମଧ୍ୟ ବସିଥିଲେ। ମିଡ୍ ନାଇଟ୍ ପର୍ଯ୍ୟନ୍ତ ସେମାନଙ୍କର ଚାଲିଥିଲା ଏନ୍ଜୟମେଣ୍ଟ, ଖାଉଥିଲେ, ପିଉଥିଲେ, ଟଙ୍କା ମଧ୍ୟ ଉଡ଼ାଉଥିଲେ। ଯେତେବେଳେ ବିଲ୍ କଥା ଆସିଲା, ସେଇ ସମୟରେ ସେମାନଙ୍କ ମଧ୍ୟରେ ବିବାଦ ହୋଇଥିଲା। ପରବର୍ତ୍ତୀ ସମୟରେ ଟଙ୍କାକୁ ନେଇ ସେମାନଙ୍କ ଭିତରେ ଗଣ୍ଡଗୋଳର ସୂତ୍ରପାତ ହେଲା। ଟଙ୍କା ଯେତେବେଳେ ଦେଇପାରିନାହାନ୍ତି, ବାର କର୍ମଚାରୀ ମନୀଷକୁ ମଧ୍ୟ ଏଠି ଡିଟେନ୍ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ବାପାକୁ ଟଙ୍କା ମାଗିଛନ୍ତି। ଟଙ୍କା ଯେତେବେଳେ ସେ ପେମେଣ୍ଟ କରିଛନ୍ତି, ତାପରେ 3ଟା 29 ସମୟରେ ସେ ବାର ଭିତରୁ ବାହାରକୁ ଯାଇଛନ୍ତି। ଯେତେବେଳେ ସେ ବାହାରେ ମଧ୍ୟ ସେମାନଙ୍କ ସହିତ ଦେଖା ହୋଇଛି, ପୁଣି ଥରେ ଝଗଡ଼ା ହୋଇଛି। ପରବର୍ତ୍ତୀ ସମୟରେ ଠେଲାପେଲା, ଆକ୍ରମଣ, ତାପରେ ତାଙ୍କର ହୋଇଥିଲା ମୃତ୍ୟୁ। ଟେବୁଲ ଉପରେ ଦେଖୁଛନ୍ତି, ଇଏ ହେଉଛି ବଣ୍ଡଲ ବଣ୍ଡଲ ଟଙ୍କା। ଇଏ ଅସଲି ନୁହେଁ, ନକଲି। ଯେତେବେଳେ ବାରକୁ ଗ୍ରାହକମାନେ ଆସୁଥିଲେ, ପ୍ରଥମେ ରିସେପସନ୍ କାଉଣ୍ଟରରେ ପେମେଣ୍ଟ କରୁଥିଲେ, ପରବର୍ତ୍ତୀ ସମୟରେ ଟଙ୍କା ନେଉଥିଲେ, ଏଠି ଏନ୍ଜୟ କରି ଟଙ୍କା ଯୁବତୀମାନଙ୍କ ଉପରେ ଉଡ଼ାଉଥିଲେ। ଆଉ ପୋଲିସ କର୍ମଚାରୀ ଏ ବାରକୁ ଚଲାଉଥିଲେ। ଯେତେବେଳେ ଏ ଅଭିଯୋଗ ଆସିଥିଲା, ପରବର୍ତ୍ତୀ ସମୟରେ ଅତିରିକ୍ତ ଡିସିପି ର୍ୟାଙ୍କର ଜଣେ ଅଧିକାରୀ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ରିପୋର୍ଟ ଡିସିପିଙ୍କ ହାତରେ ଲାଗିଛି। ଶେଷରେ କହିପାରିବା ଯେ କି ଭୁବନେଶ୍ୱର ହାବିଲଦାର କନେଷ୍ଟବଳ ସଂଘର ସାଧାରଣ ସମ୍ପାଦକ ପ୍ରସନ୍ନ ବେହେରାକୁ ବର୍ତ୍ତମାନ ଗିରଫ କରାଯାଇଛି।
ଲାଇସେନ୍ସରେ ତାଙ୍କ ବାର ଚାଲିଥିଲା ବୋଲି ଆମେ ଆଜି ସର୍ଚ୍ଚ କରିକି ବିପୁଳ ପରିମାଣରେ ପାଖାପାଖି more than 400 litre foreign liquor ସବୁ IMFL ଜିନିଷ ସବୁ ସିଜ୍ ହେଇଛି। ତେଣୁ ସେ ବାରଟାକୁ ଆମେ ପୁଣି ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ନ ମାନିକି ଯେଉଁ ଚଳାଉଥିଲେ, ସେଥିପାଇଁ ଆମେ ସିଲ୍ କରିଛୁ।
ଇଏ ହେଉଛି ହୋଟେଲ ସାଉଥସିଟିର ଡାନ୍ସ ବାର୍। କୋଭିଡ଼ ନିୟମକୁ ଉଲ୍ଲଂଘନ କରି କିଭଳି ଭାବରେ ରାତି ସାରା ବାର୍ ଚାଲିଥିଲା, ସେ ସେହି ସମୟରେ ମଧ୍ୟ ଏକ ଗୋଟେ ହତ୍ୟାକାଣ୍ଡ ଭଳି ଘଟଣା ଘଟିଥିଲା, ଯାହାଫଳରେ ଏଠି ଲିଙ୍କ ରହିଥିଲା। ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରିଛି। ତଦନ୍ତ ବେଳେ ଜାଣିବାକୁ ଚାହିଁଛି ଯେ ଏଠି ବିନା ଲାଇସେନ୍ସରେ ସବୁକିଛି ଚାଲିଥିଲା। ଇଏ ହେଉଛି ନୋଟିସ୍, ଦେଖନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ଏ ସହିତ ଏକ୍ସାଇଜ୍ର ଯେଉଁ ଆକ୍ଟ ରହିଛି, ତାକୁ କିଭଳି ଭାବରେ ଉଲ୍ଲଂଘନ କରାଯାଇଥିଲା, ସେସବୁର ପ୍ରମାଣ ପୋଲିସ ପାଇଛି। ଶେଷରେ ଜଉମୁଦ ଦେଇ ବର୍ତ୍ତମାନ ପୋଲିସ ଏ ବାରଟିକୁ ସିଲ୍ କରିଛି। ଯେତେ ଦିନ ପର୍ଯ୍ୟନ୍ତ ତଦନ୍ତର ଶେଷ ହୋଇନଥିବ, ତଦନ୍ତ ପ୍ରକ୍ରିୟା ସରିନଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ବାରଟିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ ହୋଇ ରହିବ। ଏହି ହୋଟେଲ ଠାରୁ ଥାନାର ଦୂରତା ପାଖାପାଖି 1 କିଲୋମିଟର ହେବ। ତଥାପି ଏଠି ବେଧଡ଼କ ଭାବରେ ଚାଲିଥିଲା ବାର୍।
ଏ ସମ୍ବନ୍ଧରେ 2 ଜଣ ବ୍ୟକ୍ତିଙ୍କୁ ତମାଣ୍ଡ ଥାନାରେ ଅଟକ କରାଯାଇଛି। ଯେହେତୁ ଇଲିଗାଲ ବାର୍ ସେହି ଅଞ୍ଚଳରେ ଚାଲୁଥିଲା, ତମାଣ୍ଡ ଥାନା ଆଇଆଇସିଙ୍କୁ ଡିସିପି ଭୁବନେଶ୍ୱର ଅଫିସକୁ ବଦଳି କରିଛନ୍ତି। ଗୋଟେ ଇନକ୍ୱାରି ଯେଉଁ ଆଗରୁ ଦିଆହେଇଥିଲା, ତାର ଇନକ୍ୱାରି ରିପୋର୍ଟ ଆଡ଼ିସନାଲ ଡିସିପିଙ୍କ ବେସିସ୍ରେ ଜଣେ ପୁଲିସ କର୍ମଚାରୀ ପ୍ରସନ୍ନ ବେହେରା, ତାଙ୍କୁ ନିଲମ୍ବନ କରାଯାଇଥିଲା।
ଯେତେବେଳେ ଏ ମନୀଷ ଅନୁରାଗ ହତ୍ୟାକାଣ୍ଡ କଥା ପଦାକୁ ଆସିଲା, ସେହି ସମୟରେ ପୋଲିସ ତାର ମଧ୍ୟ ଇନକ୍ୱାରି ଆରମ୍ଭ କରିଥିଲା, ତଦନ୍ତ କରିଥିଲା। ସେହି ସମୟରେ କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟର ଅବହେଳା ଏଠି ଜଳ ଜଳ ଦେଖିବାକୁ ମିଳିଥିଲା। ଶେଷରେ ତମାଣ୍ଡ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକଙ୍କୁ ଡିସିପି ଅଫିସକୁ ବଦଳି କରାଯାଇଛି। ତାଙ୍କ ବଦଳରେ ଚନ୍ଦକା ଥାନାର ଜଣେ ଏସ୍ଆଇଙ୍କୁ ଥାନାର ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀନଙ୍କ ସହିତ ଚିତ୍ରସେନ ବାରିକ ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।